କଷା ଚାଲିଛି, ଭାଉଜ ବଢ଼ିଆ କଷୁଛନ୍ତି।
ପାଟିରୁ ଲାଳ ଗଡ଼ିଗଲାଣି।
ହଁ, ଯାଅ ତମେ ଶୋଇବ ପରା ସାଥୀ।
କିଏ?
ଏ ବିରିୟାନୀଟା ହେଇଗଲାଣି ଆଉ ଭାଉଜ ଏବେ ଶୋଇପଡ଼ିବେ। ହଁ, କାଢ଼ିକି ନେଇଯିବ ନା କଣରେ? ଆମେ ଟିକେ ଟିକେ କାଢ଼ିକି ଖାଇଦେବୁ ଆମେ। ଏଠି ବସିକି ଖାଇଦେ, ଖାଇଦେ ଏଠି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏ ବ୍ୟସ୍ତବହୁଳ ସମୟରେ ଆପଣ ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି କ'ଣ ହେଇଛି, ମାନେ ଡେଲି ତ ଆମ ଘରେ ଚାଲିଥାଉଛି, କିନ୍ତୁ କିଛିଟା କ୍ୟାପଚର୍ କରି ହୁଏନି, ଯେଉଁଟାକି ସମୟଟା ମାନେ ସମୟ ସମୟରେ ମାଇଣ୍ଡ ବି କାମ କରେନି। ତ ଆଜିର କିଛି ଏମିତି ହେଇଛନ୍ତି ଯେଉଁଟାକି ଆମେ କ୍ୟାପଚର୍ କରିଛୁ ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ। ଆଉ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଦି ଭଉଣୀଙ୍କର ଉତ୍ପାତ ଦେଖିକି ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା କି ଆମ ଭିଡ଼ିଓ ଯେବେ ବି ପଡ଼ିବ ସର୍ବପ୍ରଥମ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଯାକ ବାଥରୁମରେ ଅଛନ୍ତି, କ'ଣ ପାଇଁ ଜୋର ଜୋର ହସିବା ଆବାଜ ଆସୁଛି? ଚାଲନ୍ତୁ ଦେଖିବା। ହେଇ, କ'ଣ କରୁଛ ରେ ଦି ଜଣ? ଆ, କ'ଣ ଏତେ ହସିବା ସାଉଣ୍ଡ ଶୁଭୁଛି? ଆ ବାପା ବାପା, ସେ ବାଥରୁମରେ ଦି ଜଣ ଦିଟା ଟବରେ ବସିକି ଗାଧଉଛନ୍ତି। ଆଉ ଗରମ ବି ବେଶୀ ହଉଛି, ତ ପେଟ ମାନେ ଗରମ ହେଇଯାଉଛି ଦି ଜଣ ଯାକର। ତ ମୁଁ ଦିଟା ଟବରେ ଦି ଜଣଙ୍କୁ ବସେଇ ଦେଇଛି। ଫାଇନାଲି ସେମାନେ ଏନ୍ଜୟ କରୁଛନ୍ତି। ମୁଁ ବି ମୋ କାମ ଟିକେ ସରେଇ ଦେଉଛି। ଏତିକି ଭିତରେ ରୋଷେଇ କାମ ଅଛି, ପୁଣି ଘର ଦ୍ୱାର ସଫାସୁତୁରା ସବୁ ଅଛି। ତ ସେମାନେ ଟିକେ ଏଙ୍ଗେଜ ରହିଲା ଭିତରେ ମୁଁ ବି ଟିକେ ଏଙ୍ଗେଜ ରହିଛି, କାମ କରିଦେଉଛି ଆଉ କ'ଣ।
The next day.
ଯାଉଛି ପୁଣି କ'ଣ ଗୋଟେ ସୋସିଆଲି କ'ଣ ଗୋଟେ କରୁଛନ୍ତି। ମିଷ୍ଟି ବି ଡାକିବାକୁ ପଳେଇ ଆସିଲା। ଚାଲନ୍ତୁ ଦେଖିବା କ'ଣ ଏ କରୁଛନ୍ତି। ଇଏ ମୋତେ ଝିକି ଝିକି ଆଣିଲାଣି। କ'ଣ କରୁଛୁ? ଏଇ ବୁଆ କି କଲରକୁ ବୁଆରେ କି କଲର, କଲରଟା ବହୁତ ସୁନ୍ଦର ହେଇଛି ଆଜି। କ'ଣ ରଙ୍ଗ ଫଙ୍ଗ ପକେଇଛ କି?
ଚିକେନ ରଙ୍ଗ ପକେଇବି କ'ଣ, ପେଟ ଖରାପ କରିବା ବିରିୟାନୀ ପାଇଁ।
ଏ ଅଣ୍ଡା ଏଇଠି ସେ ଇଏ କରି ଭାଜିକି ରଖିଛ। ଓ ମାଇ ଗଡ୍, ଭାଉଜ ଆଜି ବିରିୟାନୀ କରୁଛନ୍ତି। ଆଜି ଭାଉଜ କ'ଣ ପାଇଁ ବିରିୟାନୀ କରୁଛନ୍ତି ମୁଁ ଆଜି କହୁଛି। ଭାଉଜଙ୍କର ଗୋଟେ ସାଙ୍ଗ ଗୋଟେ, ତାଙ୍କୁ କେତେ ମାସ ହେଇଛି?
କେରିଂ ଟାଇମରେ ଅଛି ତାଙ୍କର, ଏବେ 9 ମାସ ଚାଲିଛି।
କେୟାରିଂ ଟାଇମ୍ରେ ଅଛନ୍ତି। ପୁରା ଟିକେ ଟିକେ ଟିକେ। ଏବେ ତାଙ୍କ କେୟାରିଂ ଟାଇମ୍ରେ ଅଛନ୍ତି, ସେଥିପାଇଁ ଭାଉଜ ତାଙ୍କ ଘରକୁ ତାଙ୍କ ସାଙ୍ଗ ହିସାବରେ ତାଙ୍କୁ ଖାଇବାକୁ ଧରିକି ଯିବେ। ସେଥିପାଇଁ ଏଇ ପ୍ରକାର ଆୟୋଜନ ଯାହା କରୁଛନ୍ତି, ଚିକେନ ବିରିୟାନୀ ଆଉ କ'ଣ କରିବେ,
ଚିକେନ ବିରିୟାନୀ, ଚିକେନ ଝୋଳ, ସଲାଡ ଆଉ ଆମ୍ବ ଖଟା।
ଆମ୍ବ ଖଟା ସବୁ ହବ। ବାସ୍ନାରେ ଆଜି ରହି ହଉନି, ଘର ଯାକ ପୁରା ମହକି ଯାଉଛି। କାହିଁ ମାନେ ସାଙ୍ଗକୁ ସେତିକି ଭଲ ପାଇବା ହେତୁ ତାଙ୍କେ ଏତେ ପରିଶ୍ରମ କରୁଛନ୍ତି। ଆଉ ଏବେ ହେଲା ସାଢ଼େ ଘଣ୍ଟେ ହେଲାଣି, ମାନେ 2ଟା ପାଖାପାଖି ହେଲାଣି।
ଗରମରେ
ଭାଉଜର ବି ସରିନି, କେତେବେଳେ ତାଙ୍କ ଘରକୁ ନେଇକି ନେବେ ମୁଁ ଜାଣିନି।
ରାତି ରାତି ଯିବ, ରାତି ଯିବ।
ଦିନରେ କରିକି ରାତିରେ ପଠେଇ, ମାନେ ଅଧେ ଖାଇସାରିଲା ପରେ ନେବେ ପାରେ, ମୁଁ ଜାଣିପାରୁନି।
ନା ନା, ଅଧା ଖାଇଛ ତମକୁ କିଏ ଦବ ଯେ? ତମକୁ ଦିଆ ଦେଇ ନାହିଁ ଆଜି।
ହେଲା ଆମ କ'ଣ ଖାଇବେ କି ବାଦ
ତମ ପାଇଁ ଭାତ ଡାଲି ହେଇଛି, ଚିକେନ ତରକାରୀଟା ଖାଲି ମିଳିବ, ବାକି ବିରିୟାନୀ ଫିରିୟାନୀ ତମକୁ ଦିଆ ଦେଇନାହିଁ।
ଦେଖ ଏ ଭାଇ କି ଭାତ ହେଇଛି ଦେଖ, ଭାତ ମୋ ପାଇଁ, ଡାଲି ଅଛି।
ଭାତ ହେଇଯାଇଛି, ଡାଲି ଅଛି, ଡାଲି ଅଛି, ଭାତ ଡାଲି ଖାଇବ ତମମାନେ। ଆଉ ଚିକେନ ତରକାରୀଟା ଟିକେ
ହେଲେ ତମ ସାଙ୍ଗ ପାଇଁ ବୋଲିକି ଏତେ ପରପଞ୍ଚ କରିବ କି? ଆମ ପାଇଁ କିଛି ରହିଦେବ ନାହିଁ କି?
ଆଉ ନା, ତମମାନେ ବଳିଲେ ରାତିକି ଖାଇବ,
ଦେଖ ଏ ସାଙ୍ଗମାନେ, ଏଇଟା ଗୋଟେ କ'ଣ ଠିକ କଥା କି? ହାଁ,
ବଳିଲେ ରାତିକି ଖାଇବ, ନ ବଳିଲେ ନାହିଁ।
ଏ କ'ଣ ଶୁଖୁଆ ଭଜା? ହାଁ, ଆଉ ମତେ ତମେ ମତେ କିଛି ନଦେଲେ ମତେ ପିଡ଼ିଆ ବଟି ଦିଆହେଲେ ଖାଇଦେବି।
କହିଲି ପରା ଚିକେନ ତରକାରୀ ଟିକେ ମିଳିବ। ଆଉ ନେଇଯାଅ, ଫ୍ରିଜରେ ତ ଅଛି, ଖାଇଦବ।
ପିଡ଼ିଆ ବଡ଼ି ଆଉ ଭାତ ଡାଲି ଅଛି, ଖାଇଦେବି। ଆଉ କ'ଣ କରିବା, ତାଙ୍କ ସାଙ୍ଗ ପାଇଁ ତ ତାଙ୍କେ ପ୍ରିପେୟାର କରୁଛନ୍ତି, ଆଉ କ'ଣ ଆମକୁ ଦେବେ?
ଖାଇଦିଅ। ହଉ, ମୋ ସାଙ୍ଗ ପାଇଁ ତ ମୁଁ ଏତେ କଷ୍ଟ ପଡୁଛି, ଆଉ ମୋ ସାଙ୍ଗ ପାଇଁ ତମେ ଟିକେ ସାକ୍ରିଫାଇସ୍ କରିଦିଅ।
ବା କି ସାଉଣ୍ଡ ହେଉଛି ମାଇ। ହଁ, ହଉ ଠିକ୍ ଅଛି। ଆଉ
ତ ବିରିୟାନୀର ପାଗ ଚାଲିଛି ବର୍ତ୍ତମାନ।
କଷା ଚାଲିଛି, ଭାଉଜ ବଢ଼ିଆ କଷୁଛନ୍ତି।
ପାଟିରୁ ଲାଳ ଗଡ଼ିଗଲାଣି।
ହଁ, ଆଉ ତ ଦେବ ନାହିଁ ବୋଲେ ଲାଳ ବାହାରିଲେ ଆଉ କ'ଣ ହବେ ତୁଚ୍ଛାକୁ।
ଦେବି
ହଁ, ଦେବି ନାହିଁ ବୋଲି କହୁଛୁ। ଆଉ ଇଆଡ଼େ ଚିକେନ୍, ଇଆଡ଼େ ଅଣ୍ଡା ସବୁ ଚାଲିଛି। ଏଇଟାକୁ ଚିନି ଆହୁରି ପଡ଼ୁଛି କାହିଁରେ?
ଲୁଣ ପକେଇଛି କଣ ବେଶୀ ତମେ ଆସୁନ କରିବ, ଟିକେ ଚିନି ପକେଇବ ବିରିୟାନୀରେ।
ଭାଉଜ ଆଗରେ ଦୋକାନ ଗୋଟେ କରିଥିଲେ, ସେତେବେଳେ ଦୋକାନଟା
ହଁ, ତାଙ୍କେ ଖାଇବାକୁ ଆସୁଥିଲେ।
ନ ଚାଲିଲାରୁ ଏବେ ବିରିୟାନୀଟା ଏଇଠି ଘରେ କରୁଛନ୍ତି। ଦୋକାନଟା ଚାଲିଲାନି।
ତମମାନେ ତ ପଇସା ଦେଇକି ଖାଉଥିବ ମୋଠୁ ଆଉ ନାଇଁ କି?
ହୁଁ, ଏହା କରାଯାଉଥିଲା ବିରିୟାନୀ।
ହଁ, ତମ ପାଇଁ ବୋଲି ଭାବି ଦଉଛୁ ନା କଣ? ତାଙ୍କ ପାଇଁ ହେଇଛି ଲୋ ଭାଇ।
ଆମକୁ ଟୋଟାଲ ଆମ ପାଇଁ ଶୁଖିଲା ଭାତ ଦିଟା ରଖା ଜାଣିଛ ନା ଏଇଠି? ଏଇଟା ତା ସେ ଆଣ୍ଟି ପାଇଁ।
ଇଏ ମନକୁ ନେଇଗଲାଣି ମିଷ୍ଟି।
କି ସାଲା ମା, କି ସାଲା ଗୋ?
କ'ଣଟା? ବିରିୟାନୀ ବାସ୍ନାକୁ ରହିପାରୁନୁ ନା?
ସରିଲା ତରକାରୀ ଫରକାରୀ।
ଦେବି ଲୋ ଭାଇ, ଏଠି ଆମ ଖାଇବା ଲୋ। ମୁଁ ତ ମାଗିଦେବି ତୋ ପାଇଁ ହେଲା। ମିଷ୍ଟି ମା ଦେବ, ଆମେ ଚୁରେଇକି ଖାଇବା ହେଲା। ନଦେଲେ ଚୁରେଇକି ଖାଇବା। ଆମେ ଚୁରେଇକି ଖାଇବାଟା ଖାଇବା ଆମେ ଦୁଇ ଜଣ ହେଲା। ମମି ସେଇ ବୋଲେ ଖାଇବା ଚୋରି। କଣ ନିଜେ ନିଜେ ଖାଉଛ ଏଇ?
ଲୁଣ ଟିକେ।
ଓହୋ, ଏଇଟା ପେଟି ମାଇନା ଦେବି ବୋଲି କହୁଛ, ଏଇଟା ଏମିତି କଣ କରୁଛ?
ଆରେ ଲୁଣଟା ଟେଷ୍ଟ ନ କଲେ ପେଟୁ ଏଇନା ତ ହଇରାଣ ହେଇଯିବନି।
ବାଧା ତମର କାମ ଜାଗା।
ନାଇଁ ମମି, ନାଇଁ।
ହେଇନି ଆହୁରି, କୁଆଡ଼େ ପଳାଇଲ?
ସ୍ୱପ୍ନାଟି ଦେଇନ ହେଲା, ସ୍ୱପ୍ନାଟି ଦଉନ।
ଆଉ କଣ ତୋ ପାଇଁ ହଉଛି ବୋଲି ଭାବୁଛୁ ନା କଣ?
ଏ କଣ ପିଆଜ ପକେଇଦେଲ ଟିକେ?
ଏଟା ଫ୍ରାଏ ଅନିଅନ, ଏଟା ବିରିୟାନୀରେ ପଡ଼େ। ଏବେ ଅଣ୍ଡା ତ କଣ ହେଲା କେଜାଣି, ସିଏ ସିଝଉ ସିଝଉ ଫାଟିଗଲା।
ଅଣ୍ଡା
ମାନେ ବିରିୟାନୀରେ ତାକୁ ଯିବାକୁ ଇଚ୍ଛା ନାହିଁ।
ଅଣ୍ଡା ପିଲାର ଏମିତି ନା ତାର କଣ ଜନ୍ମରୁ ସେମିତି ସେ ଅଣ୍ଡା?
ଜନ୍ମରୁ ସେମିତିକା, ଜନ୍ମକୁ ମୁଁ ତାକୁ ବଡ଼ କରୁ କରୁ।
ଅଣ୍ଡାର କିଛି ଲାଭ ନାହିଁ, କେମିତି ଗୋଟେ ଗୋଟେ କେମିତି ହେଇଛି ଦେଖୁନ ଅଣ୍ଡା ଯାକ।
ହଁ, ମୋ ଟେଷ୍ଟ ଅଣ୍ଡା ଦେଖ, ତମେ କଣ ଗୋଟା ଖାଇବ କି ଖଣ୍ଡିଆ କରିକି ଖାଇବ ନା?
ନାଇଁ, ସେ
ସେଟା ଖଣ୍ଡିଆ ଟିକେ ହେଇଯାଇଛି ଆଉ।
ମତେ ଅଣ୍ଡା ପସନ୍ଦ, ମତେ ଅଣ୍ଡା ପସନ୍ଦ।
ହଁ ଯାଅ, ତମେ ଶୋଇବ ପରା ସାଥୀ।
ଟିକେ
ଏ ବିରିୟାନୀଟା ହେଇଗଲାଣି, ଆଉ ଭାଉଜ ଏବେ ଶୋଇପଡ଼ିବେ। ଆଉ
ମସଲା ପକେଇବା ବାକି ଅଛି ଲାଷ୍ଟ ଏଇଟା।
ମସଲା
ତୋର ମସଲା
ଲାଷ୍ଟରେ ମସଲା ପକାଉଛନ୍ତି ଭାଉଜ। ଭାଉଜଙ୍କର ବିରିୟାନୀଟା ରେଡି।
ବର୍ତ୍ତମାନ ଏଭ୍ରିଥିଙ୍ଗ is okay. ଏଇଟାକୁ ମୁଁ 5 ମିନିଟ୍ ପାଇଁ,
ଗୋଟାଏ ଦେଇକି ଭାଉଜ ଟିକେ ଶୋଇପଡ଼ିବେ ଏବେ।
5 ମିନିଟ୍ କାହାକୁ ନିଦ ହେଇଯିବ।
ନାଇଁ, ଶୋଇବ ନା ତମେ ଟିକେ ନା ଶୋଇବ ନାହିଁ ମିଷ୍ଟି?
ନାଇଁ, ମୁଁ ଯିବି ମୋବାଇଲ।
ମାନେ ଆପଣମାନେ ଦେଖିଲେ ଭାଉଜ କାହା ସାଙ୍ଗରେ ବ୍ୟସ୍ତରେ କଥା ହଉଛନ୍ତି। ଆମେ କ'ଣ କରିବା ଏବେ? ଆମକୁ ଦେବିନି ବୋଲି କହୁଥିଲେ। ହଁ, କାଢ଼ିକି ନେଇଯିବ ନା କ'ଣ ହେଲେ ଆମେ ଟିକେ ଟିକେ କାଢ଼ିକି ଖାଇଦେବୁ।
ଖାଇଦେବା।
ଆମେ ବନ୍ଦ କଲେ ନା ମାଟା ଖାଇବ ଲାଗିଥାଉ ସବୁ ହେଲା। ଆମେ ବିରିୟାନୀ ଖାଇବା, ବିରିୟାନୀ ଗୋଟେ ପ୍ଲେଟ୍ରେ ନେଇଯିବୁ, ଦୁଇ ଜଣ ବାପା ଝିଅ ଲୁଚେଇକି ଖାଇବୁ। ଚିକେନ ବିରିୟାନୀ କଥା ହଉଥାଉ, କେତେ କଥା ହଉ କଥା, ଆମେ ଆରାମସେ ଖାଇବା ହେଲା।
ମମି ବହୁତ ଖୁସି।
ଖୁସି ନା? ବିରିୟାନୀ ବୋଲେ ମିଷ୍ଟି ବାୟାଣୀ ତାଙ୍କୁ ନଦେଲେ ହେବ କି?
ବିରିୟାନୀ ବୋଲେ ଖୁସି, ୟାର ଖୁସି।
ଅଣ୍ଡା ଥାପା ଧୀରେ ଧୀରେ କାଢୁଛି। ଭାଉଜ ସିଆଡ଼େ କଥା ହଉଛନ୍ତି। ଅଣ୍ଡା ନେଲେ ଜାଣିଦେବ ଲୋ। ହଁ, କେମିତି କରିବା?
ଏଇଟା ହଉଛି ଏମିତି ଦିଅ।
ଏତିକି ହେଇଯିବ କି?
ହେଇଯିବ, ହେଇଯିବ, ହେଇଯିବ।
ହେଁ, ଏତିକି ଚାଖିବା ପାଇଁ ନେଇଯିବ ହେଲା। ହଁ, ଏତିକି ଆଉ ଚୋରେଇକି ନେଉଛୁ କାହିଁ ମାନେ ଗାଳି ଶୁଣିବୁ।
ହଁ, ଠିକ ଅଛି।
ଗୋଟେ ଅଣ୍ଡା ନେଇ ଜାଣିଦେବ ମ। ଅଣ୍ଡା ରଖିଦେବା। ହଁ, ଅଣ୍ଡା ରଖିଦେବା, ନହେଲେ ଜାଣିଦେବେ। ସଜେଇଦେବା ଏଠି।
ଏବେ ଆଜି ମୋର ଓଡ଼ିଆ ବାଜିଛି।
ଚୁପ୍ ଚୁପ୍, ପାଟି ଚୁପ୍।
ଏଇ ଯାକ କାଢ଼।
ଚୁପ୍, ପାଟି ଚୁପ୍, ପାଟି ଚୁପ୍। ଏବେ ଚିକେନ ଟିକେ ଚୁରା ହଉଛି, କାହିଁ ବୋଲେ ତାଙ୍କ ସାଙ୍ଗ ପାଇଁ ନେବେ ବୋଲି ଆମକୁ କିଛି ଦେବେନି, ଯୋଉ ଜଣା ପଡ଼ିଗଲା। ଦୁଇ ପିସ୍ ହେଇଯିବ କି? ହଁ, ଆଉ ଗୋଟେ ଦେବି।
ଆଉ ଟିକେ। ହଁ।
ମମି ଦେଖୁଛି ରହ, ଆ ବୋଲେ ଆସିବୁ। ହଁ ହେଲା, ହଁ, ଲୁଚେଇକି ଆଣିବୁ ହେଲା। ଆ ଆ ଏଠି ବସିକି ଖାଇଦେ, ଖାଇଦେ।
ମମି, ତମ କଥା ହଉଥାଅ, ମୁଁ ଗୋଟେ କାମ ଅଛି।
ହେଇଗଲା, ଡନ୍। ଏଇଟା ପକେଇଦେବା। ଧୂଆଁ ଦେବୁ, ଜଲ୍ଦି ଜଲ୍ଦି ଖାଇଦେ ଯା। ଫ୍ୟାନ୍ ଲଗେଇବି କି?
ହଁ, ନାଇଁ ନାଇଁ ନାଇଁ, ଜାଣିଦେବେ।
ହଁ, ଜାଣିଦେବି କି?
ହଁ, ଖାଇଦିଅ, ଖାଇଦିଅ।
ଜଲ୍ଦି ଖା ଟିକେ। ହଁ, ଖୁଆଇଦେବି କି ବାୟାଣୀ ଆହୁରି ସେଜ ଉପରେ ଆମିଷ ଧରି ଖାଉଛୁ। ହଉ ଖାଇଦେ, ଆଜି ଚଳିବ। ଖାଲି କାମ ଟିକେ ଦେଖିଲେ ମୁଁ ଟିକେ ତାକୁ ସପୋର୍ଟ କଲି, କାହିଁ ମାନେ ଚିକେନ୍ ଟିକେ ଖାଇବି ବୋଲି କହିଲେ ଡାଡି, ଚିକେନ୍ ଟିକେ ଆଉ ବିରିୟାନୀ ଟିକେ।
ଆରେ ଗୋଡମ ଚାଲ।
ଗରମ ଅଛି। କିଏ ରେ? ହଁ, ସାନ ସାନ ଆସିଲା ଏବେ ଡିପ୍ସି ପାଟି କରୁଛି, ସେ କବାଟ ଦିଆଯାଇଛି। ଦେଖ କେମିତି ପାଟି କରୁଛି, ଦେଖିଲ ତ? ସାଉଣ୍ଡ କରୁଛି ଦେଖ। କରୁ କରୁ, ଆମର ସରିଲା ପରେ କାଢ଼ିବୁ ଝିଅ ଆମେ। ବଡ଼ ବିଚାର ଏ ଧରା ପଡ଼ିବା ଏବେ। ମାନେ ଭାଉଜ ତ ଏପର୍ଯ୍ୟନ୍ତ ଜାଣିପାରିଲେ, ସେ କଥାରେ ବ୍ୟସ୍ତ ହେଇକି ରହିଯାଇଥିଲେ। ଆମେ ଦିଲ୍ଲୀ ସାଫା କରିଦେଲୁ, ମାନେ କମ୍ ଆଣିଥିଲୁ। ମୁଁ ଟିକେ ବି ଖାଇଦେଲି ଲାଷ୍ଟକୁ, ବଢ଼ିଆ ହେଇଥିଲା। ଭାଉଜ ଏବେ ଭାତ ବାଢ଼ୁଛନ୍ତି, ବିରିୟାନୀ ବାଢ଼ୁଛନ୍ତି ନା ଭାତ ବାଢ଼ୁଛନ୍ତି, ଚାଲନ୍ତୁ ଦେଖିବା ହେଲା। ଆସ ଯିବା।
ଚାଲ। ଜାଣିପାରିଲନି, ରହିଆ ରହିଆ ରହିଆ।
କ'ଣ ଏ ଭାତ ବାଢ଼ୁଛ ନା ବିରିୟାନୀ? ଏ ବିରିୟାନୀ କାହା ପାଇଁ ଏଇଟା?
ମୋ ପାଇଁ।
ମୋ ସାଙ୍ଗ ଖାଇବ, ମୁଁ ଖାଇବି, ଆଉ ତମମାନଙ୍କୁ ନାଇଁ।
ସପନା
ବିରିୟାନୀ ତ ଖାଇ ଦେଇଛ, ମୁଁ ପ୍ଲେଟ ଦେଖିକି ଜାଣିଦେଲି ହେଲା।
ହଉ, ନହେଲେ ଶଳା ତତେ ଏଲ ତ ଧୋଇବା ପାଇଁ କହିଲି ପରା ଲ।
ପ୍ଲେଟଟା ଧୋଇକି ନା ମାନେ ଚୋର ଧରା ପଡୁଛ ତମେ।
ମୁଁ କେମିତି ଧୋଇବି?
ହଁ।
ହଁ, ଧୋ କହିଲି ବାଥରୁମ୍ ନେଇକି ତ ଭଲ ଆଣିକି ଜାଣିବ ନାଇଁ କି? ଭାଉଜ ଆକ୍ଚୁଆଲି ସମସ୍ତ ପାଇଁ କରିଥିଲେ, ଯାହା ଜଣାପଡ଼ୁଛି। ଆମ ପାଇଁ ବି ବାଢ଼ିଲା ଲାଗୁଛି। ଏଇଟା ଗୋଟେ ଜଣଙ୍କ ପାଇଁ, ଆମ ମୋ ପାଇଁ ହେଇଥିଲା, ଏଇଟା ଭାଉଜ ପାଇଁ।
ଚିକି ଦବ ସିଏ।
ଆଉ ସ୍ୱପ୍ନ ପାଇଁ କାଇଁ ମ କିଣି ନେବ?
ଟିଫିନ ପ୍ୟାକ୍ କରିକି।
ଓହୋ, ତା ପାଇଁ ଟିଫିନଟା ପ୍ୟାକ୍ କରିକି ନେବେ।
ନା, ସ୍ୱପ୍ନ ଦେବା ନାହିଁ।
କ'ଣ ପାଇଁ?
ସ୍ୱପ୍ନ ପାଇଁ ନାହିଁ, ଆମେ ଖାଇବା।
ହଁ, ତତେ ଏଡ଼େ ବଡ଼ ପେଟ
କାଇଁ ମାନେ ଏତେ ଭଲ ଲାଗୁଛି ଯେତେ ଇଏ।
ରାତି ଖାଇବି।
ଆରେ, ଏବେ ପୁରା ଖାଇଦେଲୁ ଲୋ।
ନା, ମୁଁ ସେଟା ଖାଇବି, ପୁରା ଖାଇଦେବି, ସବୁ ଖାଇଦେବି।
ଏଇଟା ଖାଇଦେବ, ଏତିକି ଖାଇଦେବ ନା?
ସବୁ ଖାଇବି।
ହଉ, ସେ ହଁ, ଇଏ ତ
ଦେଖେଇ ଦେଖେଇ ସାଙ୍ଗମାନଙ୍କର କାହିଁକି ଲାଳ ଗଡଉଛ? ତମେ ତ ଦେଇପାରିବନି, ଏମିତି ତ ଦେଇପାରିବନି।
ହଁ, ଶୁଣ, ସେ ଡେକ୍ଚି ତଲେ ମିଷ୍ଟିକ୍ ଦିଅ, ଡେକ୍ଚି ତଲେ ଖାଇକି କହୁଛି।
ହଁ, ରାଉନା ରାକ୍ଷସ।
ନାଇଁ, ସ୍ୱପ୍ନକୁ ବାହାରୁ କିଣି ଦେଇକି ବା।